ଜୁଲାଇ 1ରେ ବାହୁଡ଼ା ଯାତ୍ରା। ଏନେଇ ଜୁନ୍ 30 ତାରିଖ ରାତିରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯିବ। ସାରା ଜିଲ୍ଲାରେ ଲାଗୁ ହେବ କର୍ଫ୍ୟୁ। ଏହି ସମୟରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତେବେ କେବଳ ସ୍ୱାସ୍ଥ୍ୟ ସେବା ଏବଂ ଅତ୍ୟାବଶ୍ୟକ ସେବାକୁ ଏହି ସମୟରେ ଅନୁମତି ମିଳିବ। ତେବେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଆୟୋଜନ ଏବଂ ବ୍ୟବସ୍ଥା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆମେ ଦେଖିଲେ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ହେଲା ଏବଂ ବର୍ତ୍ତମାନ ବାହୁଡ଼ା ଯାତ୍ରା ପାଇଁ ଚିନ୍ତା, କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କ'ଣ ଚାଲିଛି?
ଦେଖନ୍ତୁ ବିଭୁ, କିଛି ସମୟ ପୂର୍ବରୁ ଯାହା ଜିଲ୍ଲାପାଳ ଘୋଷଣା କରିଛନ୍ତି ସେ ଅନୁଯାୟୀ ଆପଣ ଦେଖିବେ ଯେ ପୁରୀରେ ଆସନ୍ତା 1 ତାରିଖରେ ବାହୁଡ଼ା ଯାତ୍ରା ରହିଛି, 2 ତାରିଖରେ ସୁନାବେଶ ରହିଛି, 3 ତାରିଖରେ ଅଧରପଣା ଏବଂ 4 ତାରିଖରେ ନୀଳାଦ୍ରି ବିଜେ। କିନ୍ତୁ ଆପଣ ଦେଖିବେ ଯେ 1 ତାରିଖ ଏବଂ 2 ତାରିଖ ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ଏଇ ସମୟରେ ବହୁତ ଲୋକଙ୍କର ସମାଗମ ହେଇଥାଏ, ଅନେକ ଥାନ୍ତି ଦର୍ଶନ କରିବା ପାଇଁ। ତେଣୁ ତା ପୂର୍ବରୁ କର୍ଫ୍ୟୁ ଲଗାଯାଇଛି। ବାହୁଡ଼ା ଯାତ୍ରା ପୂର୍ବ ଦିନ ରାତି ଅର୍ଥାତ୍ 30 ତାରିଖ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେଇଯିବ ଏବଂ 2 ତାରିଖ ଦିନ 10ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ସୁନାବେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଯାହା ଜିଲ୍ଲାପାଳଙ୍କର ଘୋଷଣା ରହିଛି ସେ ଅନୁଯାୟୀ ଏଇ ସମୟ ଭିତରେ, କର୍ଫ୍ୟୁ ସମୟ ଭିତରେ ପୁରା ଜିଲ୍ଲା ସଟଡାଉନ ରହିବ ଏବଂ ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଗୁଡିକ, ଜିଲ୍ଲାର ରାସ୍ତା ଗୁଡିକ ସବୁକୁ ବନ୍ଦ କରିଦିଆଯିବ। ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ା ରାସ୍ତା ସମ୍ପୂର୍ଣ୍ଣ କ୍ଲୋଜ ରହିବ ବା ବନ୍ଦ ରହିବ। ଏବଂ ଏଇ ସମୟ ଭିତରେ ଯାହା ଅନ୍ୟ ଗୋଟିଏ ଘୋଷଣା କରାଯାଇଛି ତାହା ହଉଛି ଯେ ବଡଦାଣ୍ଡ ରହିଛି, ବଡଦାଣ୍ଡର ଦୁଇ ପାର୍ଶ୍ୱ ଏବଂ ପୁରୀର ସହରର ବିଭିନ୍ନ ଯୋଉ ଲୋକମାନେ ଅଛନ୍ତି ସେମାନେ କେହି ବି ବାହାରକୁ ଆସିପାରିବେ ନାହିଁ ଏବଂ ଯୋଉମାନେ ବଡଦାଣ୍ଡରେ ଅଛନ୍ତି ସେମାନେ ଛାତ ଉପରକୁ ମଧ୍ୟ ଆସିପାରିବେ ନାହିଁ। ଯେତିକି ସଂଖ୍ୟକ ତାଙ୍କ ଘରେ ମେମ୍ବର୍ସ ଅଛନ୍ତି ତାର ମଧ୍ୟ ଏନୁମରେସନ କରାଯାଉଛି, ତାର ଜନଗଣନା କରାଯାଉଛି ଏବଂ ଯେତିକି ପରିବାର ଅଛନ୍ତି ସେତିକି ପରିବାର ହିଁ ରହିବେ ଏବଂ ଅନ୍ୟ କୋଉ ଲୋକ ବା ଅଳ୍ପ ଦିନରୁ ବା ତା ପୂର୍ବରୁ ଆସି ତାଙ୍କ ଘରେ ରହିପାରିବେ ନାହିଁ କିମ୍ବା କୌଣସି ଲଜରେ, ହୋଟେଲରେ, ଧର୍ମଶାଳା ଏବଂ କୌଣସି ଗେଷ୍ଟ ହାଉସରେ କୌଣସି ପ୍ରକାର ରହିବାର ସୁଯୋଗ ଦିଆଯିବ ନାହିଁ। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଏଇ ସମୟ ଭିତରେ କେହି ବି କାହାକୁ ଆଣି ରଖିପାରିବେ ନାହିଁ। ଏବଂ ଆଉ ଗୋଟିଏ କଥା କରାଯାଇଛି ଯେ ଏଇ ସମୟ ଭିତରେ ଯଦି କେହି ଆସନ୍ତି ତାହେଲେ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଅଛି ବା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ତାହା ଅନୁପାଳନ ହେବ ନାହିଁ ଏବଂ ସମ୍ପୃକ୍ତ ଘର ଉପରେ ବା ତାଙ୍କର ପରିବାର ଉପରେ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଚେତାବନୀ ଦେଇଛନ୍ତି, କାରଣ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଅଛି ତାକୁ ହିଁ ସେମାନେ ଅନୁପାଳନ କରୁଛନ୍ତି।
ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା, କିନ୍ତୁ ଠିକ ଏହି ସମୟରେ ପୁରୀ ଜିଲ୍ଲାପାଳ କ'ଣ କହିଛନ୍ତି ଆସନ୍ତୁ ପ୍ରଥମେ ଶୁଣିନେବା।
1 ତାରିଖ ପୁରା ଦିନ ରାତି, 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ कोई ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି other than essential or urgent medical ନିଡ୍କୁ ଛାଡ଼ିକରି। ପୁରୀ ଜିଲ୍ଲାକୁ ଆସୁଥିବା ସମସ୍ତେ ରୋଡ଼, ବାକି ଜିଲ୍ଲାରୁ ଆସୁଥିବା ସମସ୍ତେ ରୋଡ଼ ସିଲ୍ ରହିବ।
ପ୍ରଦ୍ୟୁମ୍ନ, ଆମେ ଶୁଣୁଥିଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ସମସ୍ତ ରାସ୍ତା ଏବଂ ପୁରୀ ଜିଲ୍ଲା ଗୋଟେ ପ୍ରକାର ସମ୍ପୂର୍ଣ୍ଣ ସଟଡାଉନ୍ ରହିବ, ସିଲ୍ ରହିବ। ତ ଏଥିପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ କ'ଣ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ ମୁତୟନ ହେବେ, ପୁରା ପ୍ରଶାସନ କିଭଳି ଭାବରେ ନଜର ରଖିବ ପୁରା ଜିଲ୍ଲାକୁ?
ଦେଖନ୍ତୁ, ଆମେ ଯେମିତି ରଥଯାତ୍ରା ପୂର୍ବରୁ ମଧ୍ୟ ଦେଖିଥିଲେ ପୁରାପୁରି ସଟଡାଉନ ହେଇଥିଲା ଏବଂ କର୍ଫ୍ୟୁ ଇମ୍ପୋଜ କରାଯାଇଥିଲା। ସେଭଳି ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ ଗୁଣ୍ଡିଚା ଘର ଅଞ୍ଚଳରେ ଯୋଉଠି 144 ମଧ୍ୟ ଜାରି କରାଯାଇଛି, ସେଠି ମଧ୍ୟ ଆମେ ଦେଖୁଛୁ କୌଣସି ଭେହିକୁଲାର ଟ୍ରାଫିକ ନାହାନ୍ତି, ଲୋକ ଯିବା ଆସିବା କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ରଥ ଗୁଡିକ ପୁରା କଡା କର୍ଡନ ଭିତରେ ରହିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ କାହାର ପ୍ରବେଶର ଅନୁମତି ନାହିଁ। ଏବଂ ବର୍ତ୍ତମାନ ଏଇ ସ୍ଥିତି ଚାଲିଛି, ଯେହେତୁ ବାହୁଡ଼ା ଯାତ୍ରା ଆଗକୁ ରହିଛି, ତେଣୁ ତା ଉପରେ ନିହାତି ଭାବେ ସମସ୍ତଙ୍କ ନଜର ରହିବ, କାରଣ ବାହୁଡ଼ା ଯାତ୍ରା ସମୟରେ ଅନେକ କେହି ଆସିବାର ସମ୍ଭାବନା ରହିଛି ଏବଂ ଭକ୍ତମାନେ ମଧ୍ୟ ବିଭିନ୍ନ ଘରକୁ ଆଗୁଆ ଆସି ରହିଯିବେ, ଏ ପ୍ରକାରର ମଧ୍ୟ ଗୋଟେ ଆଶଙ୍କା ରହିଛି। ତେଣୁ ତା ପୂର୍ବରୁ ଆଜିଠାରୁ ଜିଲ୍ଲାପାଳ ଘୋଷଣା କରିଛନ୍ତି ଯେ କେହି କାହାକୁ ଏଇ ସମୟ ଭିତରେ ଆସିବାକୁ ଦେବେ ନାହିଁ, ପୁରୀକି ରହିବାର ସୁଯୋଗ ନାହିଁ ଏବଂ ଯୋଉମାନେ ନିହାତି ଆସୁଛନ୍ତି କେବଳ ମେଡିକାଲ କେସକୁ ଛାଡ଼ିଦେଲେ ଅନ୍ୟ କୌଣସି ଘଟଣାରେ ସେମାନଙ୍କୁ କ୍ଷମା ଦିଆଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନର ମଧ୍ୟ ଚେତାବନୀ ଦେଇଛନ୍ତି। ଅର୍ଥାତ୍ ଯୋଉ ବଡଦାଣ୍ଡରେ ଦୁଇ ପାର୍ଶ୍ୱରେ ଯୋଉ ଛାତ ଗୁଡିକ ଅଛି, ଯୋଉ ଘର ଗୁଡିକ ଅଛି, ସେଠାରେ ଯୋଉମାନେ ରହିବେ ସେମାନେ କେବଳ ତାଙ୍କ ଘରେ ହିଁ ଭିତରେ ହିଁ ରହିପାରିବେ ଏବଂ ଘର ଭିତରେ ଯେତିକି ସମ୍ଭବ ଦେଖିବା କଥା ସେତିକି ଦେଖିପାରିବେ, କିନ୍ତୁ ବାହାରକୁ ଆସି ଭକ୍ତ ଭାବରେ ଦେଖିପାରିବେ ନାହିଁ। ତାର କାରଣ ହଉଛି ଆମେ ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ଏଇଟା ଭକ୍ତଙ୍କୁ ନ ନେଇ ରଥଯାତ୍ରା ହବ ଏବଂ ଭକ୍ତ ବିହୁନେ ରଥଯାତ୍ରା ହବ ବୋଲି କଡା କଟକଣା କରିଛନ୍ତି। ଛାତ ଉପରେ ହେଲେ ମଧ୍ୟ ଯଦି ଅଧିକ କଂଗ୍ରିଗେସନ ହୁଏ, ଲୋକ ଅଧିକ ରୁହନ୍ତି ବା ଦେଖିବାକୁ ଆସନ୍ତି, ତାହେଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟର କଡ଼ାକଡ଼ି ଯାହା ରହିଛି ନିର୍ଦ୍ଦେଶ ତାହା ମଧ୍ୟ ଭାୟୋଲେସନ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ପ୍ରକାରର ପଦକ୍ଷେପ ନେଇଛନ୍ତି ଏବଂ ଏ ପ୍ରକାରର ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ତାକୁ କଡ଼ାକଡ଼ି ଅନୁପାଳନ କରିବା ପାଇଁ ମଧ୍ୟ କୁହାଯାଇଛି।
ବିଲକୁଲ ପ୍ରଦ୍ୟୁମ୍ନ, ଆମେ ମଧ୍ୟ ଆଶା କରିବା କୌଣସି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନ ପଡ଼ୁ। ଲୋକେ ଯେମିତି ସହଯୋଗ କଲେ, ଖାସ କରିକି ରଥଯାତ୍ରାରେ, ସେମିତି ବାହୁଡ଼ା ଯାତ୍ରାରେ ମଧ୍ୟ ସମସ୍ତେ ସହଯୋଗ କରିବେ, କେହି ଘରୁ ବାହାରିବେ ନାହିଁ ଏବଂ ପ୍ରଭୁ କାଳିଆ ଠାକୁରକୁ ଟିଭି ମାଧ୍ୟମରେ ହିଁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।